ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ନେଇ ଆସିଛି ଗୋଟିଏ ଭିଡ଼ିଓ, ଯେଉଁଟାକି ନିଶା ମଙ୍ଗଳବାର ପୂଜା କିପରି କରିବେ ଏବଂ ତା'ର ମହାତ୍ମ୍ୟ ଓ ପୂଜାର ସମସ୍ତ ବିଧିବିଧାନ। ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାରରେ ଏହି ଓଷାଟି ପାଳିତ ହୋଇଥାଏ, ଯେଉଁଟାକି ମୁଁ ପୂର୍ବ ପାଳି ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ଏହାକୁ 5 ପାଳି ଧରି ପାଳନ କରାଯାଏ। ଏହି ଓଷାଟି ଉଭୟ ପୁରୁଷ ଓ ସ୍ତ୍ରୀ ପାଳନ କରିଥାନ୍ତି। ଏହି ବ୍ରତରେ ମା ସର୍ବମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ମା ସମସ୍ତ ବାଧା ବିଘ୍ନ, ଦୁଃଖ, ଶୋକ, ରୋଗ ଓ ସଙ୍କଟ ଦୂର କରିଥାନ୍ତି ଏବଂ ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁକରି ଅଧିକତର ମାଆମାନେ ଏହି ବ୍ରତଟି ପାଳନ କରିଥାନ୍ତି। ଏହି ପୂଜାରେ ଖୁଲଣା ସୁନ୍ଦରୀ ଏବଂ ମଙ୍ଗଳା ଓଷା ବହିଟି ଆପଣମାନେ ପଢ଼ିପାରିବେ। ମଙ୍ଗଳବାର ସକାଳୁ ଉଠି ନିତ୍ୟକର୍ମ ସାରି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ଏହି ବ୍ରତଟି ଆରମ୍ଭ କରିଥାନ୍ତି। ସକାଳୁ ମୁଣ୍ଡ ଧୋଇ ହଳଦୀ ଲଗେଇ ଗାଧୋଇଥାନ୍ତି। ତାପରେ ହଳଦିଆ କିମ୍ବା ନାଲି ବସ୍ତ୍ର ପରିଧାନ କରି ସଜ ସିଙ୍ଗାର ହୋଇ ବ୍ରତ ଆରମ୍ଭ କରିଥାନ୍ତି। ସର୍ବପ୍ରଥମେ ବାଟ ମଙ୍ଗଳାକୁ ଗୁଆ ରଖି ହଳଦୀ ପାଣିରେ ଗାଧୋଇ 5 ପ୍ରକାରର ଫୁଲ ଦେଇ ପୂଜା କରିଥାନ୍ତି। ବିଶେଷ କରି ନାଲି ମନ୍ଦାର ମାଆଙ୍କୁ ଅର୍ପଣ କରାଯାଇଥାଏ ଏବଂ ପଣା ଦେଇ ସକାଳ ଟାଇମ୍ରେ ବାଟରେ ପୂଜା କରିଥାନ୍ତି। ତାପରେ ଘରେ ପୂଜା କରନ୍ତି ଏବଂ ଯେହେତୁ ଏହା ନିଶା ମଙ୍ଗଳବାର ପୂଜା, ଏହାକୁ ରାତିରେ କରାଯାଇଥାଏ। ସନ୍ଧ୍ୟାରେ ପୁଣି ଗାଧୋଇ ଶୁଦ୍ଧପୂତ ହୋଇ ସଞ୍ଜ ଦେବେ। ତାପରେ ସମସ୍ତ ପ୍ରକାର ଭୋଗ, ପିଠାପଣା ଆଦି ପ୍ରସ୍ତୁତ କରି ସବୁ ସଜାଡ଼ି ରଖିବେ ଏବଂ ରାତିରେ କିମ୍ବା 8ଟା ପରେ କିମ୍ବା 9ଟା ପରେ ପୂଜା ଷ୍ଟାର୍ଟ କରିବେ। ଯଦି ଘରେ ଏକୁଟିଆ କରୁଛନ୍ତି, ତାହେଲେ ପରିବାର ବର୍ଗଙ୍କ ସହ ମିଶି ଏହି ପୂଜାଟି କରିବେ, କିମ୍ବା ଯଦି ଗାଁରେ, ସାହିରେ କିମ୍ବା ମନ୍ଦିରରେ କରୁଥିବେ, ତେବେ ତାହା ରାତିରେ ଏକାଠି ହୋଇ ପୂଜା ଆରମ୍ଭ କରିବେ। ମାଆଙ୍କୁ ନୂଆ ବସ୍ତ୍ର, ପୁଷ୍ପମାଳ, ମନ୍ଦାରମାଳ ଅର୍ପଣ କରିବେ ଏବଂ ଅନ୍ୟାନ୍ୟ ଫୁଲ ଯାହା ବି ମିଳିବ, ଟଗର, ଅପରାଜିତା, ବେଲପତ୍ର, ଦୁଦୁରା ଆଦି ରେଡ଼ି କରି ରଖିଥିବେ ପୂର୍ବରୁ ଏବଂ ଗୁଆ, ନଡ଼ିଆ ମାନସିକ କରି ମାଆଙ୍କ ପାଖରେ ବସାଇବେ। ପ୍ରଥମେ ମାଟି କଳସ ହେଉ ବା ପିତ୍ତଳ, ଯାହା ବି ସମ୍ଭବ ତାହା ଆପଣ ବସାଇବେ। କଳସ ଭିତରେ ଗୁଆ, ଅକ୍ଷତ, ଦୁବ, ମୁଦ୍ରା ଆଦି ଦେଇ ନଡ଼ିଆ କିମ୍ବା ପଇଡ଼ ନାଲି କପଡ଼ା ଓ ରକ୍ଷା ସୂତ୍ରରେ ବାନ୍ଧି ବସାଇବେ। ଯଦି ସମ୍ଭବ ମାଆଙ୍କ ପାଖରେ ଗୋଟିଏ କଦଳୀ ଭଣ୍ଡା ଓ ନଡ଼ିଆ ମାନସିକ କରି ବସାଇବେ। ମାଆଙ୍କ ପାଖରେ ନାଲି ଶଙ୍ଖା, କଜଳ, ସିନ୍ଦୁର, ଅଳତା ଆଦି ସଜ ଜିନିଷ ଅର୍ପଣ କରିବେ। ଅଗରୁ, ଚୁଆ, ଚନ୍ଦନ, ହଳଦୀ ଆଦି ପକାଇ ମାଆଙ୍କୁ ଗାଧୁଆ କରିବେ। ଦୁବରେ ପାଣି ଛିଞ୍ଚି ମାଆଙ୍କୁ ଗାଧୋଇବେ। ତାପରେ ମାଆଙ୍କୁ ବସ୍ତ୍ର ଦେଇ ସିନ୍ଦୁର, ଚନ୍ଦନ, ହଳଦୀ ଆଦି ଲଗାଇବେ ଏବଂ ନାଲି ମାଳଟେ ମଧ୍ୟ ଦେବେ। ଯଦି ସମ୍ଭବ ହୁଏ ବ୍ରାହ୍ମଣ ଡାକି ମଧ୍ୟ ଆପଣ ପୂଜା କରିପାରିବେ, ନଚେତ୍ ନିଜେ ପୂଜା କରିବେ। ମାଆଙ୍କ ବହିରେ ସବୁ ପୂଜାର ପ୍ରୋସେସ୍ ଲେଖା ହୋଇଛି। ଆପଣ ହାତରେ ଅକ୍ଷତ, ଗୁଆ ଓ ଫୁଲ ଧରି ନିଜ ଗୋତ୍ର ନାମ ଧରି ସଂକଳ୍ପ କରିବେ। ଭୋଗ ପାଇଁ ଫଳ, ମୂଳ, ନଡ଼ିଆ, କଦଳୀ ଆଦି ଏବଂ ପିଠାପଣା, କ୍ଷୀରି, ଖେଚୁଡ଼ି କରି ପ୍ରଥମେ କଳସ ପାଖରେ ଭୋଗ କରିବେ, ତାପରେ ମାଆଙ୍କୁ ଭୋଗ ଅର୍ପଣ କରିବେ। 5 ପାଳି ଯାକ ଅଲଗା ଅଲଗା ଭୋଗ ପ୍ରସ୍ତୁତ କରି ଭୋଗ ଲଗାଇ ପାରିବେ। ତା ବ୍ୟତୀତ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ। ଝୁଣା, କର୍ପୂର ଆଳତି କରିବେ। ମା ହେଉଛନ୍ତି ସର୍ବମଙ୍ଗଳା, ସେ ହିଁ ଦୁର୍ଗା, ସେ ହିଁ କାଳୀ। ମା ବିଘ୍ନ ବିନାଶିନୀ, ଦୁଃଖ ହାରିଣୀ, ସବୁ ରୂପରେ ଆମେ ମାଆଙ୍କୁ ପାଇଥାଉ। ତେଣୁ ଆପଣମାନେ ଚୈତ୍ର ମଙ୍ଗଳବାର ହେଉ କିମ୍ବା ବାଟ ମଙ୍ଗଳବାର, ନିଶା ମଙ୍ଗଳବାର, ପନ୍ଥେଇ ମଙ୍ଗଳବାର, ଯାହା ବି କରୁଛନ୍ତି, ସେ ଜଣେ ମା, ତାହାଙ୍କୁ ହିଁ ଆମେ ବିଭିନ୍ନ ରୂପରେ ଡାକିଥାଉ। ମାଆଙ୍କ ବହିଟି ନିଶା ମଙ୍ଗଳବାର ବା ଖୁଲଣା ସୁନ୍ଦରୀ ନାମରେ ବର୍ଣ୍ଣିତ ହୋଇଛି। ସବୁ ଭୋଗ ସଜାଡ଼ି ଖୁଲଣା ସୁନ୍ଦରୀ ବହିଟି ପଢ଼ିବେ। ଏହି ବହିଟିରେ ଅନେକ ଗୁଡ଼ିଏ ଅଧ୍ୟାୟ ଅଛି, ତେଣୁ ତାହାକୁ ଗୋଟିଏ ପାଳିରେ ପଢ଼ି ହେବନି, ତ ତା 5 ଭାଗରେ ଡିଭାଇଡ଼ କରି 5 ପାଳି ଅଧା ଅଧା କରି ପଢ଼ିବେ। 5 ପାଳିରେ ବହିଟି କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ପାରିବେ ମଙ୍ଗଳବାର ଦିନ ନିହାତି ଥରେ ମନ୍ଦିରରେ ଯାଇକି ମା ମଙ୍ଗଳାଙ୍କୁ ଦର୍ଶନ କରି ଆସିବେ। ଆଉ ଯଦି ଘରେ ପୂଜା ନ କରିପାରୁଛନ୍ତି, ମନ୍ଦିରରେ ଯାଇକି ନନାଙ୍କୁ ଦେବେ କଳସ ଓ ନଡ଼ିଆ ବସେଇ ଦେବେ। 5 ପାଳି ପୂଜା ପରେ ନନା ତାକୁ ଭୋଗ ଲଗେଇକି ସବୁ ଭକ୍ତଙ୍କ ମଧ୍ୟରେ ବାଣ୍ଟିବେ।
ତ ତେଣୁ ଆପଣ ଯାଇକି ମନ୍ଦିରରେ ବି ଏ ପୂଜାଟି କରିପାରିବେ, ଘରେ ମଧ୍ୟ କରିପାରିବେ କିମ୍ବା ଆପଣଙ୍କ ସାହିରେ ମଧ୍ୟ କରିପାରିବେ। ତ ଆପଣଙ୍କୁ ଯେମିତି ସୁବିଧା, ଆପଣ ସେମିତି ଭାବରେ ପୂଜାଟି ଆରମ୍ଭ କରିବେ। ଘରେ ମଧ୍ୟ ଏମିତି 5 ପାଳି ନିଶା ମଙ୍ଗଳବାର ପୂଜା କରିପାରିବେ। ଚୈତ୍ର ମାସରେ ବି ଚୈତ୍ର ମଙ୍ଗଳା ପୂଜା, ଯେଉଁଟାକି ଆମେ ବାଟ ଉପରେ କରୁଛେ, ତାହା ମଧ୍ୟ ଆପଣ କରିପାରିବେ। ମାଆଙ୍କୁ ଆପଣ ଯେଉଁ ରୂପରେ ବି ଡାକିବେ, ମା ଆପଣଙ୍କ ଡାକ ଶୁଣିଥାନ୍ତି, ମା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପୂଜାକୁ ଅତି ନୀତି ନିୟମରେ କଲେ ସବୁ କାମରେ ଆମକୁ ସଫଳତା ମିଳିଥାଏ। ତ ଦେଖିପାରୁଛନ୍ତି, ମନ୍ଦିରରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ପୁରା ଫୁଲରେ ସୁନ୍ଦର ଭାବରେ ସଜା ହେଇଛି। ତ ଆପଣ ଯେତିକି ଫୁଲ ପାଇବେ, ସେତିକି ଆପଣ ଫୁଲ ମାଳ କରିକି ମନ୍ଦିରରେ ଦେଇପାରିବେ କିମ୍ବା ଘରେ ଯେଉଁ ଆପଣ ଠାକୁର ବସାଉଛନ୍ତି, ମା ମଙ୍ଗଳାଙ୍କ ବିଗ୍ରହ ହେଉ କିମ୍ବା ପିତ୍ତଳ ମୂର୍ତ୍ତି, ଯାହା ବି ଆପଣ ରଖିଛନ୍ତି, ତାହାକୁ ଆପଣ ଅତି ସୁନ୍ଦର ଭାବରେ ସଜେଇକି ଏହିପରି ପୂଜା କରିପାରିବେ। ମୁଁ ଆଗରୁ ମଙ୍ଗଳାଙ୍କର କେତେ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣ ଯଦି ଦେଖିନଥିବେ, ତାହେଲେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବେ ଏବଂ ସମସ୍ତ ପୂଜା ବିଧି ଆପଣ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ତ ଏଇ ପୂଜାର ଭିଡ଼ିଓଟି ତ ମୁଁ ଆଗରୁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରେ ଭିଜିଟ୍ କରିକି ଦେଖିନିଅନ୍ତୁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଆଗକୁ ଆସିବି ଆଉ କିଛି କିଛି ନୂଆ ଭିଡ଼ିଓ ସହିତ।